ସାଲେପୁର ଗସ୍ତରେ 5ଟି ସଚିବ ଆଜି ସକାଳେ କଟକ ସାଲେପୁର ବ୍ଲକ ସତ୍ୟଭାମାପୁରରେ ପହଞ୍ଚି ମଧୁ ସ୍ମୃତି ପୀଠ ପରିଦର୍ଶନ କରିଛନ୍ତି। ମଧୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ଅର୍ପଣ କରିବା ସହିତ ସମଗ୍ର ପୀଠ ବୁଲି ଦେଖିଥିଲେ। ପୀଠ ପରିସରରେ ଥିବା ସଂଗ୍ରହାଳୟ ବୁଲିବା ସହିତ ରଖାଯାଇଥିବା ସ୍ମୃତି ସମ୍ପର୍କରେ ପଚାରି ବୁଝିଥିଲେ। ସ୍ମୃତି ଫଳକ ଓଡ଼ିଆ ସମେତ ଅନ୍ୟ ଭାଷାରେ କରିବାକୁ ପରାମର୍ଶ ଦେଇଥିଲେ 5ଟି ସଚିବ ଭିକେ ପାଣ୍ଡିଆନ। ପରେ ଗାନ୍ଧିଜୀଙ୍କ ଅବସ୍ଥାନ ପୀଠ ଦର୍ଶନ କରିଥିଲେ। ଏହାପରେ ମଧୁବାବୁଙ୍କ ଏନ୍ତୁଡ଼ିଶାଳରେ ଉତ୍କଳ ଗୌରବଙ୍କ ସ୍ମୃତିଚାରଣ କରିଥିଲେ। ଏହା ସହିତ ମିଶନ ଶକ୍ତି ମାମାନଙ୍କ ସହିତ ପୀଠ ସମ୍ପର୍କରେ ଆଲୋଚନା କରିଥିଲେ ଭିକେ ପାଣ୍ଡିଆନ। ମଧୁସ୍ମୃତି ପୀଠରେ ମଧୁବାବୁଙ୍କ ଜୀବନୀକୁ ନେଇ ଲାଇଟ୍ ଆଣ୍ଡ ସାଉଣ୍ଡ ବ୍ୟବସ୍ଥା କରିବାକୁ ପରାମର୍ଶ ଦେଇଥିଲେ। ପୀଠର ଉନ୍ନତିକରଣ ପାଇଁ ବିସ୍ତୃତ ପ୍ରସ୍ତାବ ପ୍ରସ୍ତୁତ କରିବା ପାଇଁ କହିଥିଲେ। ଏହି ଅବସରରେ ମଧୁସୂଦନ ସାଂସ୍କୃତିକ ପରିଷଦ ପକ୍ଷରୁ 12ଟି ପ୍ରସ୍ତାବ ସମ୍ବଳିତ ଦାବିପତ୍ର ପ୍ରଦାନ କରାଯାଇଥିଲା। 5ଟିଙ୍କ ପରିଦର୍ଶନ ସମୟରେ କେନ୍ଦ୍ରାଞ୍ଚଳ ଆରଡିସି ସୁରେଶ ଚନ୍ଦ୍ର ଦଲାଇ, ସିଡିଏ ଅଧ୍ୟକ୍ଷ ଅନିଲ ସାମଲ, କଟକ ଡିସିପି ପିନାକ ମିଶ୍ର, ଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀ ଉପସ୍ଥିତ ରହିଥିଲେ।
ସବୁ ଜିନିଷ ତନ୍ନ ତନ୍ନ କରି ଦେଖିଲେ, ମ୍ୟାପ୍ ବି ଦେଖିଲେ ଏବଂ ଏଠିକାର ଯେଉଁମାନେ ଅଛନ୍ତି ତାଙ୍କ ସହିତ ସମସ୍ତଙ୍କ ସହିତ କଥାବାର୍ତ୍ତା କଲେ ଏବଂ ୟାକୁ ଡେଭଲପ୍ କରାଯିବ ବୋଲି ଗୋଟେ ପ୍ଲାନ୍ କରିବା ପାଇଁ ନିର୍ଦ୍ଦେଶ ଦେଇକି ଯାଇଛନ୍ତି।
ଆଜି ଆମେ ବହୁତ ଖୁସି, ପବିତ୍ର ଉତ୍କଳ ଦିବସ ଅବସରରେ ଆମର ଓଡ଼ିଶାର ଯେ 5ଟି ସଚିବ ଉଦୟ ପାଣ୍ଡିଆନ ସାର୍ ଆମର ଗ୍ରାମକୁ ପରିଦର୍ଶନ କରିଥିଲେ। ମଧୁବାବୁଙ୍କର ଏନ୍ତୁଡ଼ିଶାଳ ସମେତ ଆମର ନିର୍ମାଣାଧୀନ ଆମର ଯେଉଁଟା ମ୍ୟୁଜିୟମ୍, ତାକୁ ବି ତଦାରଖ କଲେ, କେମିତି କାର୍ଯ୍ୟକ୍ରମ ହୋଇଛି ଆଉ କ'ଣ କରାଯାଇପାରିବ।
ଆଜି ଉତ୍କଳ ଦିବସରେ ମଧୁମାଟିରେ 5ଟି ସଚିବ ଭିକେ ପାଣ୍ଡିଆନ ସାର୍ ଆସିଥିଲେ। ଆମେ ସେଥିପାଇଁ ଏ ଅଞ୍ଚଳବାସୀ ଆମେ ସମସ୍ତେ ବହୁତ ଖୁସି ଆଉ ଏ ଅଞ୍ଚଳର ବହୁତ ଉନ୍ନତି ହେବ ବୋଲି ଆମେ ଆଶା ଓ ବିଶ୍ୱାସ ରଖିଛୁ। ଆମେ ବହୁତ ଖୁସି। ଭିକେ ପାଣ୍ଡିଆନ ସାର୍ଙ୍କ ସହିତ ଆମେ କଥା ହେଲୁ ମିଶନ ଶକ୍ତି ବିଷୟରେ ଏବଂ ମଧୁମାଟି ବିଷୟରେ କଥା ହେଲୁ, ସେଥିପାଇଁ ଆମେ ବହୁତ ଖୁସି।
ବହୁତ ଖୁସି ଲାଗିଲା ସେ ଆଜି ଆସିଲେ। ଉତ୍କଳ ଦିବସ ଗୋଟେ ପୁଣ୍ୟ ତିଥିରେ ସେ ଆସିଲେ, ଜାଗା ପରିଦର୍ଶନ କଲେ ଆଉ ମଧ୍ୟ କହିଗଲେ ଯେ ଏଠାରେ ଉନ୍ନତିମୂଳକ କାମ ଜାରି ରହିବ, ଯେଉଁଟାକି ମଧୁବାବୁଙ୍କ ଜନ୍ମଦିବସରେ ସେଇଟା ଡିକ୍ଲେୟାର କରାଯିବ।